ସାରା ବିଶ୍ୱରେ ଅଣାୟତ୍ତ ହେଲାଣି କରୋନା ସ୍ଥିତି। ତେବେ ବିଶ୍ୱର କିଛି ଦେଶଗୁଡ଼ିକରେ ମହାମାରୀ କରୋନା ଏମିତି ଭୟଙ୍କର ରୂପ ଦେଖାଇଲେଣି ଯେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ମଧ୍ୟ ଏଥିରୁ ବର୍ତ୍ତି ପାରୁନାହାନ୍ତି। ପ୍ରଥମେ ସାଧାରଣ ଲୋକ, ପରେ ରାଜ୍ୟର କିଛି ବିଧାୟକ, ମନ୍ତ୍ରୀ ଓ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିବା ମନ୍ତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଆଉ ଏବେ କିଛି ଦିନ ହେବ ଦେଶର ଉପରାଷ୍ଟ୍ରପତିଙ୍କୁ ମଧ୍ୟ କରୋନା ହୋଇଥିଲା। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ କୁହାଯାଉଥିବା ଆମେରିକାରେ ମଧ୍ୟ କରୋନା ସ୍ଥିତି ଅତ୍ୟନ୍ତ ଭୟଙ୍କର ହେବା ଲାଗିଛି। ତେବେ ଏହା ଆକ୍ରାନ୍ତ ଦେଶ ମଧ୍ୟରେ ସବୁଠାରୁ ଆଗରେ ରହିଛି। ତେବେ ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ସ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଆଜି ସେମାନଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। America Walter read military medical ସେଣ୍ଟରରେ ତାଙ୍କୁ କରୋନାର ପ୍ରାଥମିକ ଚିକିତ୍ସା ଦିଆଯାଉଥିବା ଜଣାପଡ଼ିଛି। ତେବେ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ଏକ ଭିଡିଓ ମେସେଜ ଜାରି କରିଥିଲେ, ଯେଉଁଥିରେ ସେ ସୁସ୍ଥ ଥିବା କହିଛନ୍ତି। ତେବେ ବିଶ୍ୱରେ ବର୍ତ୍ତମାନ 3 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10 ଲକ୍ଷ ପାର ହୋଇଛି। ତେବେ ଆକ୍ରାନ୍ତ ଦେଶଙ୍କ ମଧ୍ୟରେ ଆମେରିକାରେ 75 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2 ଲକ୍ଷ ପାର କରିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 64 ଲକ୍ଷ ପାର ହୋଇଛି ଓ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଛି। ତୃତୀୟ ସ୍ଥାନରେ ରହିଛି ବ୍ରାଜିଲ। ଏଠାରେ 48 ଲକ୍ଷ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,45,000 ହୋଇଛି। ଚତୁର୍ଥ ସ୍ଥାନରେ ରହିଛି ରୁଷିଆ। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 12 ଲକ୍ଷ ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 21,000 ଓ ପଞ୍ଚମ ସ୍ଥାନରେ ରହିଛି କଲମ୍ବିଆ। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 84,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 26,000। ଏହାପରେ ରହିଛି ପେରୁ, ସ୍ପେନ୍, ଆର୍ଜେଣ୍ଟିନା, ମେକ୍ସିକୋ ଓ 10 ନମ୍ବର ସ୍ଥାନରେ ରହିଛି ସାଉଥ ଆଫ୍ରିକା। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 80,000 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ପାର କରିଛି। ତେବେ 24 ଘଣ୍ଟାରେ 79,476 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1069 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ନୂତନ ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ କରୋନାଜନିତ ମୃତ୍ୟୁ ସଂଖ୍ୟା 1,00,842ରେ ପହଞ୍ଚିଛି। ତେବେ ଆଜି ସକାଳ ସୁଦ୍ଧା ଦେଶରେ 64,73,584 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 54,27,706 ଜଣ ସୁସ୍ଥ ହୋଇଛନ୍ତି। ତେବେ ଦେଶରେ ବର୍ତ୍ତମାନ ମୃତ୍ୟୁହାର 1.56% ରହିଥିବା ବେଳେ ସୁସ୍ଥ ହାର 83.84% ରହିଛି। ସାରା ବିଶ୍ୱରେ ଭାରତର ସୁସ୍ଥତାର ହାର ଏବେ ସବୁଠାରୁ ଅଧିକ ରହିଛି। ତା ପଛକୁ ରହିଛି ଆମେରିକା। ତେବେ ଆମେରିକାରେ ଏଯାବତ୍ 4,77,824 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। Bureau report, DTV Odia.
Corona ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।